ନମସ୍କାର ବନ୍ଧୁଗଣ, ଆଜି ଜାନୁଆରୀ 1 ତାରିଖ ଗୁରୁବାର, ଧନୁ 17 ଦିନ, ପୌଷ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ନୂଆବର୍ଷର ଭାଗ୍ୟସ୍ଥାନରେ ରାଜଯୋଗ, କର୍ମକ୍ଷେତ୍ରରେ ଆଦରଣୀୟ ହେବେ। ଉଚ୍ଚରୋହୀଙ୍କ ମଙ୍ଗଳ ଯୋଗୁଁ ଦେହ ଭଲ ରହିବ। ଧନସ୍ଥାନରେ ଚନ୍ଦ୍ର ସ୍ୱାଦକୁ ଭୋଜନ ପରିଷଦ ହେବ। ପାରିବାରିକ ଶାନ୍ତି ସାଙ୍ଗକୁ ବନ୍ଧୁ ମିଳନର ସୁଯୋଗ ଜୁଟିବ। ସନ୍ତାନଙ୍କ ସ୍ୱାସ୍ଥ୍ୟହାନି, ପଡ଼ୋଶୀଙ୍କ କୁତ୍ସାଟନରୁ ଦର୍ଶନୀୟ ସ୍ଥାନକୁ ଯାତ୍ରା କରିପାରନ୍ତି। ବୃଷ ରାଶି, ରାଶିରେ ଉଚ୍ଚସ୍ଥ ଚନ୍ଦ୍ର ଯୋଗୁଁ ମନ ପ୍ରଫୁଲ୍ଲ ରହିବ। ଦର୍ଶନୀୟଙ୍କ ଭ୍ରମଣ, ମନୋରଞ୍ଜନ କାର୍ଯ୍ୟକ୍ରମରେ ସ୍ୱାଦସ ଭୋଜନରେ ଅପ୍ରିୟତା ହେବେ। ଉଚ୍ଚବର୍ଗଙ୍କ ସାହାଯ୍ୟ ମିଳିବ। ଭାତୃ ସମ୍ପର୍କରେ ଉନ୍ନତି, ବନ୍ଧୁ ମିଳନରୁ ଉତ୍ସାହିତ, ବ୍ୟବସାୟରେ ଅର୍ଥଲାଭ ଘଟିବ। କର୍ମକ୍ଷେତ୍ରରେ ମତାନ୍ତର, କନିଷ୍ଠ ରୋଗରେ ପୀଡ଼ା କିରଣରେ ଠକାମିରେ ପଡ଼ିପାରନ୍ତି। ମିଥୁନ ରାଶି, ବୃହସ୍ପତି ନୂତନ ଦିଗ୍ଦର୍ଶନ ଦେବ। ସଭା ସମିତିକୁ ନିୟନ୍ତ୍ରିତ ହୋଇପାରନ୍ତି। ସହକର୍ମୀଙ୍କ ସୌହାର୍ଦ୍ଦ୍ୟ, ବନ୍ଧୁଙ୍କ ଆଦର ଅଭ୍ୟର୍ଥନାରୁ ପାରିବାରିକ ସହମୁଖୀରୁ ଖୁସି ରହିବେ। ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ମିଳନରୁ ପରିବହନରେ ଉନ୍ନତି କରିବେ। କରଜଦାତାଙ୍କ ଚାପ ବଢ଼ିପାରେ। ଖର୍ଚ୍ଚ ପରିମାଣ ବୃଦ୍ଧି ଯୋଗୁଁ ମନସ୍ତାପ କରିପାରନ୍ତି। କର୍କଟ ରାଶି, ଆଜି ଲାଭ ସ୍ଥାନରେ ଚନ୍ଦ୍ର ଯୋଗୁଁ ମନ ଯେମିତି କାମ ସେମିତି ହେବ। ହାତ ଖାଲି ରହିବ ନାହିଁ। ଖୋଜୁଥିବା ଜିନିଷ ପାଖକୁ ଆସିଯାଇପାରନ୍ତି। ପ୍ରତୀକ୍ଷା ଅନ୍ତ ଘଟିବ। ଦୀର୍ଘଦିନର ଆଶା ପୂରଣ ହେବ। ବନ୍ଧୁଟି ଦେଖେଇ ଶିଖେଇ ହୋଇ କଟୁ କଥା କହିପାରେ। ସ୍ୱାସ୍ଥ୍ୟ ହାନି ପରିବା, ଅସୁସ୍ଥତା, ସମ୍ପର୍କୀୟଙ୍କ ଅସହଯୋଗ ହେତୁ ଅଶାନ୍ତି ରହିପାରିବ। ସିଂହ ରାଶି, ଆଜି ଚନ୍ଦ୍ରଙ୍କ ଚତୁର୍ଥରେ କେତୁ ଯୋଗୁଁ ମନ ଭଲ ରହିବ ନାହିଁ। ଆଶା ଅନୁସାରେ ଫଳ ମିଳିବ ନାହିଁ। ପରିବାରରେ ସାଧାରଣ କଥା କଳହ ହୋଇପାରେ। କର୍ମକ୍ଷେତ୍ରରେ ଉପରିସ୍ଥଙ୍କ ପ୍ରଶଂସା, ପୂର୍ବପଦରେ ସମାଧାନ, ସାହିତ୍ୟକୃତିରୁ ସମର୍ଥନ ମିଳିବ। ଭ୍ରମଣ, ନୂଆ ଯୋଜନାରେ ପରିକଳ୍ପନା, ଋଣ ପରିଶୋଧ ଆଲୋଚନା କରିପାରନ୍ତି। କନ୍ୟା ରାଶି, ଆଜି ଖର୍ଚ୍ଚ ବଢ଼ିବ। ସହକର୍ମୀଙ୍କ ସହଯୋଗରେ ପାରିବାରିକ ସହାନୁଭୂତିରେ ଖୁସି ରହିପାରନ୍ତି। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ବିବାଦୀୟ ପରିସ୍ଥିତିକୁ ସୁଧାରି ନେଇପାରନ୍ତି। ବ୍ୟବସାୟ ଭଲ ହେବ। ବିଜାତୀୟ ବ୍ୟକ୍ତିଙ୍କ ସହକଳନରେ ଆଶଙ୍କା ରହିଛି। ଦେହକୁ ଜଗି ରଖି ଚଳିବା ଭଲ ହେବ। ବନ୍ଧୁଙ୍କୁ ଭରସା କରି ପସ୍ତେଇ ପାରନ୍ତି। ତୁଳା ରାଶି, ପଦସ୍ଥ ବ୍ୟକ୍ତିଙ୍କ ପରାମର୍ଶରେ ନୂଆ ଯୋଜନାର ଝସଡ଼ା ଆନୁଷ୍ଠାନିକ କର୍ମାରମ୍ଭରୁ ଖୁସି ରହିବେ। ଅଷ୍ଟମ ଚନ୍ଦ୍ର ଯୋଗୁଁ ମନ ସ୍ଥିର ରହିବ ନାହିଁ, କିନ୍ତୁ ରୋଜଗାର ଭଲ ହେବ। ପରିବାରରେ ମତପାର୍ଥକ୍ୟ, ଯାତ୍ରା ସମୟରେ ସମସ୍ୟା, ପିଲାଙ୍କ ଅଳିରୁ ଅଭ୍ୟନ୍ତରୀଣ ସୃଷ୍ଟି ହେବ। ଭ୍ରାତୃବିବାଦ ଦେଖାଇ ଦେଇପାରେ। ସାହିତ୍ୟ ସଙ୍ଗୀତ କ୍ଷେତ୍ରରୁ ପ୍ରଶଂସା ମିଳିବ। ବିଛା ରାଶି, ଆପଣଙ୍କ ରାଶି ପାଇଁ ଭାଗ୍ୟଦୀପ ଉଚ୍ଚରେ, ଯାହା ଚାହୁଁଛନ୍ତି ତାହା ପାଇବେ। ନୂଆ କାମ ପାଇଁ ପରିବାରରେ ଆଲୋଚନା କରିପାରନ୍ତି। ଋଣ ପରିଶୋଧ ଚିନ୍ତା ବଢ଼ିବ। ସମ୍ପର୍କ ରଖୁନଥିବା ଆତ୍ମୀୟଙ୍କ ଉପରେ ଦୁଃଖ କରିପାରନ୍ତି। ବ୍ୟବସାୟ ମନ୍ଦ ହେବ ନାହିଁ। ଦୈନିକ ସୁସ୍ଥତା ରହିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆହୁତ ହେବ। ଧନୁରାଶି, ଆଜି ବିପରୀତ ରାଜଯୋଗ ସମସ୍ୟା ସମାଧାନ କରିବେ। ଚନ୍ଦ୍ରଙ୍କ ପ୍ରତି ଶନିଙ୍କ ଦୃଷ୍ଟିରୁ ନିରୁତ୍ସାହିତ ହେବେ। ଥଣ୍ଡା କାଶ ଦେଖାଇ ଦେଇପାରେ। ସମ୍ପର୍କୀୟଙ୍କ ସଦ୍ଭାବରୁ କାର୍ଯ୍ୟସିଦ୍ଧି ହେବ। ପରିବାରରେ ଉତ୍ତମ ବୁଝାମଣା, ସାମାଜିକ ସମ୍ମାନ ପାଇବେ। ମୂଲ୍ୟବାନ ଜିନିଷ କିଣିପାରନ୍ତି। ନୂଆ ବନ୍ଧୁ ଘରକୁ ଆସିପାରନ୍ତି। ଭ୍ରାତୃ ସମ୍ପର୍କରେ ଅବନତି, ଦୂରଯାତ୍ରା କରିବେ। ମକର ରାଶି, ବନ୍ଧୁଙ୍କ ସାହାଯ୍ୟ ମିଳିବ। ନୂଆ ଭାବନାକୁ ରୂପାୟ କରିପାରନ୍ତି। ଆର୍ଥିକ ପରିସ୍ଥିତିକୁ ସୁଧାରି ନେବେ। ସ୍ଥାନ ପରିବର୍ତ୍ତନରୁ ଦୁଶ୍ଚିନ୍ତା ବଢ଼ିବ। ଆଲୋଚନା ପରିସରରେ ବିତର୍କ, ବାକ୍ ଅସଂଯମତା ଯୋଗୁଁ ସମ୍ପର୍କୀୟତା ବ୍ୟାହତ ହୋଇପାରେ। ପ୍ରତ୍ୟେକ କାମ ବିଳମ୍ବରେ ସମ୍ପୂର୍ଣ୍ଣ ହେବ।
ଯାତ୍ରା ସମୟରେ ଯାନ୍ତ୍ରିକ ତ୍ରୁଟିର ଆଶଙ୍କା ରହିଛି। କୁମ୍ଭ ରାଶି, ଧନସ୍ଥାନରେ ଶନି ଯୋଗୁଁ ଅର୍ଥ ସଙ୍କଟ ଦେଖାଇଦେବ। ସମସ୍ୟାରେ ମନ ଭାରାକ୍ରାନ୍ତ ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ସ୍ଥଗିତ କର୍ମାରମ୍ଭ କରିପାରନ୍ତି। ଦର୍ଶନୀୟଙ୍କ ଭ୍ରମଣରେ ସୁଯୋଗ ଜୁଟିବ। ଋଣଭାର ବୃଦ୍ଧିରୁ ମାନସିକ ଅସ୍ଥିରତା, ପରୋକ୍ଷ ଶତ୍ରୁତା ମନୋପସ୍ଥ ହେବ। ବନ୍ଧୁ ମିଳନରେ ମଜାମୌଜ ସୁଯୋଗ ପାଇପାରନ୍ତି। ମୀନରାଶି, ନୂଆ କାମ ଆରମ୍ଭ କରିପାରନ୍ତି। ମାନସିକ ଅସ୍ଥିରତା ଦୂରେଇ ଯିବ। ଆରୋଗ୍ୟରୁ ଅସ୍ୱସ୍ତି ଅନୁଭବ କରିବେ। ଚେଷ୍ଟା କରୁଥିବା କାମରେ ଅଗ୍ରଗତି ଘଟିବ। ପାରିବାରିକ ସମର୍ଥନରୁ ଉପକୃତ ହୋଇପାରନ୍ତି। ପଡ଼ୋଶୀଙ୍କ କୁଶ୍ଚଟନରୁ କରିପାରନ୍ତି। ମନୋରଞ୍ଜନରୁ ଦୂରେଇ ରହିବେ। ସନ୍ତାନଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ଓ ବନ୍ଧୁଙ୍କ ସହ ମତାନ୍ତର ଘଟିପାରେ।